ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ବାଗତ କରୁଛି ମୁଁ ପ୍ରୀତି। ତେବେ ଆଜି ଆମ ସହ ଯିଏ ଅତିଥି ରୂପେ ଅଛନ୍ତି, ସେ ଆମ ସମସ୍ତଙ୍କର ଅତି ପ୍ରିୟ। ଶିଶୁ କଳାକାର ଭାବେ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଧୀରେ ଧୀରେ ବଡ଼ ହେଲା ପରେ ମିଠା ମହଲରେ ମିଠା ବିକ୍ରି କରି ତ ପୁଣି କେତେବେଳେ ନିଜର ଇଷ୍ଟୁପିଡ୍ କଥାରେ ତାଙ୍କ ଟିଙ୍ଗା ବାବୁଙ୍କୁ ଚିଡ଼େଇକି ଲୋକଙ୍କର ପ୍ରିୟ ହୋଇପାରିଥିଲେ। ତ ମୁଁ ଭାବୁଛି ଏବେ ଆପଣମାନେ ଗେସ୍ କରିପାରୁଥିବେ ମୁଁ କାହା କଥା କହୁଛି। ଆଜ୍ଞା ହଁ, ଆମ ସମସ୍ତଙ୍କର ଅତି ପ୍ରିୟ ଝିଲି ବା ନିକିତା ମିଶ୍ର। ତେବେ ଚାଲନ୍ତୁ ଜାଣିବା ନିକିତାଙ୍କ ଠାରୁ ତାଙ୍କ ସମ୍ପର୍କରେ କିଛି କଥା। ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି ମ୍ୟାଡ଼ାମ୍, କେମିତି ଅଛନ୍ତି?
ସମସ୍ତଙ୍କୁ ନମସ୍କାର, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ତ ଆଜିର ପ୍ରୋଗ୍ରାମ ଆରମ୍ଭ କରିବା ଆଗରୁ ଆମର ଆପଣଙ୍କର ସେଇ ଯେଉଁ ନନସେନ୍ସ, ନୁନସେନ୍ସ, ଷ୍ଟୁପିଡ୍ ଡାଇଲଗ୍ରୁ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିବା।
ଓହୋ ଟିଙ୍ଗା ବାବୁ, ତମକୁ ମୁଁ କେତେ ଥର କହିବି, ଆରେ ଝିଲିକୁ ସବୁ ବୁଝି ଆସେ, କିନ୍ତୁ ସବୁବେଳେ ଝିଲି ଯେତେବେଳେ କିଛି କାମ କରିବାକୁ ଯାଉଥିବ ତମେ କ'ଣଟା କୁହ? ଝିଲି ତମର ଇ ଷ୍ଟୁପିଡ୍ ନନସେନ୍ସ ଆଉ ଡିସଗୁସିଂ କଥା ବନ୍ଦ କର ଆଉ ମୋ ମୁଣ୍ଡ ଖାଉନି। ଆରେ ଝିଲି ଯଦି କଥା କହିବା ବନ୍ଦ କରିଦେବ ତାହେଲେ ମିଠା ମହଲର ସଲ୍ୟୁସନ୍ ବାହାରିବ କୋଉଠୁ?
ଆଚ୍ଛା, ଝିଲି ସିରିଏଲରେ ଯେତିକି ଚୁଲବୁଲି, ରିଅଲ ଲାଇଫରେ ନିକିତା ବି ସେତିକି ଚୁଲବୁଲି ନା କେବଳ କ୍ୟାରେକ୍ଟରରେ ଥିଲାବେଳେ ସେ ଚୁଲବୁଲି?
ସେଇଟା ତ ଦର୍ଶକ ବେଶୀ ଭଲ ଭାବରେ କହିବେ, ସେମାନେ ଯେମିତି ମୋତେ ଦେଖନ୍ତି। ଆଗରୁ ନିକିତା ମିଶ୍ର ଟିକେ ଚୁପଚାପ ଥିଲେ, ଡାଉନ୍ ଟୁ ଅର୍ଥ ଥିଲେ, କିନ୍ତୁ ଏବେ ବି ସେଇଆ ଚୁପଚାପ, କିନ୍ତୁ କଥା କହିବା ଷ୍ଟାର୍ଟ କଲେ ସେ ବନ୍ଦ ହୁଅନ୍ତିନି, ବହୁତ ବକର ବକର କରନ୍ତି।
ବହୁତ ଟକେଟିଭ୍।
ହଁ, ଛୁଆବେଳେ ବହୁତ ସାରା କମ୍ପ୍ଲେନ୍ସ ବି ଯାଉଥିଲା ସ୍କୁଲରୁ କି ନିକିତା ବହୁତ ଟକେଟିଭ୍ ବୋଲି।
ଏବେ ଟିକେ ସେଟା କମି ଯାଇଥିବ ଯେହେତୁ ବଡ଼ ହେଇଗଲେ,
PTMରେ ବଡ଼ ହେଲା ପରେ କମି ଯାଇଥିଲା, କିନ୍ତୁ ଝିଲି ଧାରାବାହିକ କଲା ପରେ ପୁଣି ଥରେ ନିକିତା ବ୍ୟାକ୍ ଟୁ ସେମ୍।
ବଢ଼ିଯାଇଛି ସେଇଟା।
ତ ନିକିତା ଆଉ ନିକିତା ନାହାନ୍ତି, ଯେମିତି ସମସ୍ତେ ଡାକନ୍ତି ଝିଲି ବୋଲି। ତ ହଁ, ଝିଲି କ୍ୟାରେକ୍ଟରଟା ଟିକେ ବେଶୀ ଇମ୍ପାକ୍ଟ ପକେଇ ଦେଇଛି ମୋ ଲାଇଫ୍ରେ, ବକର ବକର ଟିକେ ଅଧିକା ବଢ଼ିଯାଇଛି ଏବେ।
ଝିଲି ନାଁରେ ଆପଣ ବେଶୀ ପରିଚିତ ହେଉଛନ୍ତି। ଜଣେ ଶିଶୁ କଳାକାର ଭାବେ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ସ୍ୱରାଜଙ୍କ ସାଙ୍ଗରେ ବହୁତ ସାରା ଫିଲ୍ମ କରିଥିଲେ। ତ ସେତେବେଳର ଅଭିନୟ ଏବେ ଅଭିନୟ ଭିତରେ ଆଉ ସେତେବେଳର ନିକିତା ଏବେ ନିକିତା ଭିତରେ କ'ଣ ଡିଫରେନ୍ସ ଅଛି?
ଡିଫରେନ୍ସ ତ ମୁଁ କହିବି କିଛି ନାହିଁ। ଏବେ ବି ସମସ୍ତେ ଯେଉଁମାନେ ଦେଖନ୍ତି ଛୁଆବେଳୁ, ଯେଉଁମାନେ ଆମର ଦେଖିଥିଲେ ଫିଲ୍ମସ୍ ହଉ, ମୋର ସିରିଏଲ୍ସ ହଉ, କୁହନ୍ତି ନିକିତା ଯେମିତି ଥିଲେ ଏବେ ବି ସେମିତି, ଯେମିତି ଚୁଲବୁଲି କଥା କହୁଥିଲେ ଏବେ ବି ସେମିତି କଥା କହୁଛନ୍ତି। ଡିଫରେନ୍ସ ଏଇଆ କହିବି, କାମର ପ୍ରେସର, କାମ ଲୋଡ଼୍ସ, ଆକ୍ଟିଂ ସିରିୟସନେସ୍ ଏସବୁ ଛୁଆବେଳେ ନଥିଲା। ହଁ, ଯାଉଛୁ, ମସ୍ତି କରୁଛୁ, ଆମେ ସେତେବେଳେ ବୁଝୁଥିଲୁ ସିନ୍ସ କ'ଣ ଅଛି, କ'ଣ କହିବାର ଅଛି, କିନ୍ତୁ ଏଇଟା ନଥିଲା କି ସବୁ ସିନ୍ରେ you have to get involve, ତମକୁ ହିଁ ପରଫର୍ମ କରିବାର ଅଛି, ସେଇ ଜିନିଷଟା ନଥିଲା।
କାମର ପ୍ରେସରଟା ରହୁନଥିଲା।
ଏଇଟା ବଡ଼ ହେଲା ପରେ ରେସ୍ପନ୍ସିବିଲିଟିଜ୍ ବହୁତ ବଢ଼ିଗଲା କାମକୁ ନେଇକି। ତ ଯେତେବେଳେ ରେସ୍ପନ୍ସିବିଲିଟିଜ୍ ବଢ଼ିଯାଏ, ଯେମିତି ଏକ୍ଜାମ୍ ଦେଲା ପରେ ଆମେ ୱେଟ୍ କରୁ ରେଜଲ୍ଟ କ'ଣ ହେବ, ସେମିତି ପ୍ରତ୍ୟେକ ଦିନ ଆମେ ୱେଟ୍ କରୁ କି ଦର୍ଶକ କେମିତି ଆମେ ଏଫର୍ଟରେ ଏତେ ଏଫର୍ଟ ଦେଇକି ସିନ୍ କରିଥିବାର ରେଜଲ୍ଟଟା କେମିତି ଆସିବ।
କେମିତି କଣ ଆସିବ ଦର୍ଶକ?
ତ ସେଥିପାଇଁ ଏଫର୍ଟସ୍ ବହୁତ ବଢ଼ିଯାଏ।
ତ ସାଧାରଣତଃ ସମସ୍ତେ ଯେତେବେଳେ ଫାର୍ଷ୍ଟ କ୍ୟାମେରା ଫେସ୍ କରନ୍ତି ତ ଟିକେ ନର୍ଭସ୍ ଥାନ୍ତି, ସମସ୍ତେ କମ୍ଫର୍ଟ ହେଇପାରନ୍ତିନି। ଯେହେତୁ ଆପଣ ପିଲାଟି ବେଳୁ ଏଇ କ୍ୟାମେରା ଫେସ୍ କରିଛନ୍ତି, ତ ସେତେ ଆପଣଙ୍କ ପାଇଁ ଏଇଟା ଇଜି ନିଶ୍ଚୟ ହେଇଥିବ। କିନ୍ତୁ ସେ ଫାର୍ଷ୍ଟ ଏକ୍ସପିରିଏନ୍ସଟା ଆପଣଙ୍କର କେମିତି ଥିଲା ଛୋଟବେଳେ?
ଇଜି ଏବେ ହେଇଯାଇଛି।
ହଁ, ଏବେ ହେଇଯାଇଥିବ, ପିଲାବେଳର ଏକ୍ସପିରିଏନ୍ସ।
ଏବେ ମୁଁ ହଁ ବହୁତ ଭଲରେ କଥା କହିପାରୁଛି। କ୍ୟାମେରାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ କ୍ୟାମେରା ବୋଲି ଭାବେନି କି ଗୋଟେ ମସିନ୍ ବୋଲି ଭାବେନି। ସବୁବେଳେ ଯେମିତି ଆମେ ଗୋଟେ ସାଙ୍ଗ ସାଙ୍ଗରେ କଥା ହଉ ଫ୍ରିଲି, ଓପେନଲି, ସେମିତି ମୁଁ ସବୁବେଳେ ଭାବେ ମୋ ସାମ୍ନାରେ ଜଣଟେ ଠିଆ ହେଇଛି, ମେ ବି ସେ ମୋ ସାଙ୍ଗ, ଆଉ ମୁଁ ତା ସାଙ୍ଗରେ ଯେମିତି ବକର ବକର କରେ ସାଙ୍ଗମାନଙ୍କ ସାଙ୍ଗରେ ସେମିତି କରୁଛି। Because ଆମେ ଯାହା କ୍ୟାମେରା ସବୁବେଳେ ସାମ୍ନାରେ ତୁମକୁ ସେଇଆ ବୋଲି ରିଫ୍ଲେକ୍ଟ କରେ। ଆମେ ଯାହା, ତମେ ଯେତେ କଷ୍ଟ, ଯେତେ ଯାହା ଲୁଚେଇକି, ମାନେ ଆଉ ଗୋଟେ ଫିଲ୍ଟର ଫେସ୍ ପକେଇକି ଯଦି କ୍ୟାମେରା ସାମ୍ନାରେ ଆକ୍ଟିଂ କରିବାକୁ ଚେଷ୍ଟା କରିବ, ସେଇଟା କେବେ ବି ହେବନି। କ୍ୟାମେରା ବହୁତ କ୍ରିଷ୍ଟାଲ କ୍ଲିଅର୍ ଥାଏ, ସବୁ ମନର କଥା ସାମ୍ନାରେ ଦେଖେଇ ଦିଏ, ସେଇଥିପାଇଁ ସେ କ୍ୟାମେରା। ତ ମୁଁ କହିବି ଯେବେ ମୁଁ ଫର୍ଷ୍ଟ ଫେସ୍ କରିଥିଲି କ୍ୟାମେରା, ସେତେବେଳେ ନର୍ଭସ୍ ଥିଲି, ବହୁତ ନର୍ଭସ୍ ଥିଲି। ସେତେବେଳେ ମୁଁ 5.5 ଇୟର୍ସରେ ଥିଲି, 5.5 ବର୍ଷର ଥିଲି। ତ ଏବେ ବି ମନେ ଅଛି, ନର୍ଭସ୍ ଥିଲି, କ'ଣ କହିବାର ଅଛି, ଏତେ ଲୋକ ସାମ୍ନାରେ, କ'ଣ ସେଇ ମସିନ୍, ଏତେ ଲାଇଟ୍ସ।
କେତେଟା ଟେକ୍ ଯାଇଥିଲେ ଫାର୍ଷ୍ଟ ଆପଣଙ୍କର ଡାଇଲଗ କହିବା?
ଫର୍ଷ୍ଟ ତ ମୁଁ କହିବି that was around 3 to 4 takes, କାହିଁକି ମୁଁ କିଛି କହିନଥିଲି। ସମସ୍ତେ ୱେଟ୍ କରୁଥିଲେ ମୁଁ କେତେବେଳେ ମୋ ଡାଇଲଗ୍ କହିବି, ବଟ୍ ମୁଁ କିଛି ବି କହିନଥିଲି, ମୁଁ ସେମିତି ହିଁ ଅନେଇଥିଲି। ସମସ୍ତଙ୍କୁ ଲାଗିଲା ମୁଁ ଫର୍ଷ୍ଟ ଟାଇମ୍ ଦେଖିକି ସକ୍ ଥିଲି ଜିନିଷ କି ମୁଁ ଡରୁଥିଲି, ବଟ୍ ମୁଁ କ'ଣ କହିବି ମୁଁ ସବୁ ଭୁଲି ଯାଇଥିଲି। ବାବା ମାମା ମୋତେ କହିଥିଲେ ଏମିତି ଡାଇଲଗ୍ କହିବୁ, ଏମିତି କହିବୁ, ସେମିତି କହିବୁ, because ଛୁଆବେଳୁ ଯେମିତି ମୁଁ କହିଲି ମୁଁ ବହୁତ ଟକେଟିଭ୍ ଥିଲି, ତ ସମସ୍ତେ ଭାବୁଥିଲେ ନିକିତା ତ ଏମିତି ଏମିତି କରିଦେବ। ଯେତେବେଳେ ମୁଁ କ୍ୟାମେରା ସାମ୍ନାରେ ଫର୍ଷ୍ଟ ଠିଆ ହେଇଥିଲି, ମୁଁ କହିଥିଲି କି ନାହିଁ, ଏତେ ଲୋକଙ୍କ ସାମ୍ନାରେ କଥା କହିବି, ଏତେ ଜଣ ଠିଆ ହେଇଛନ୍ତି, କାହିଁକି ମୋର ଫର୍ଷ୍ଟ ଯେଉଁ ସିନ୍ଟା ଥିଲା ସେଇଟା ମୋର ଧର୍ମାତ୍ମା ସିରିଏଲ୍ର ଥିଲା।
କାଳେ ଭୁଲ ହେଇଯିବ।
ମୁଁ ସେ ସିରିଏଲ୍ DD 1ରେ ଫର୍ଷ୍ଟ କାମ ଷ୍ଟାର୍ଟ କରିଥିଲି।
ତାର ଡିରେକ୍ଟର ପ୍ରଡ୍ୟୁସର ଥିଲେ ମୁକେଶ ଜେନା। ତ ସିଏ ହେଉଛନ୍ତି ମୋ ବାବାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ସିଏ ମୋତେ ଅପରଚ୍ୟୁନିଟି ଦେଇଥିଲେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିବାକୁ। ସେଇ ଟାଇମ୍ରେ ମୁଁ ଯେତେବେଳେ କ୍ୟାମେରା ଫେସ୍ କରିବାକୁ ସିନ୍ରେ ଠିଆ ହେଇଛି, ଡୋର୍ ଖୋଲୁଛି, ସେପଟ ସାଇଡ଼୍ରେ ମୁଁ ଜଣଙ୍କୁ ଚିଲେଇକି କହୁଛି, "ତୁ କ'ଣ ପାଇଁ ଡୋର୍ ଖୋଲିଲୁ? ମାମା କ'ଣ ପାଇଁ ଡୋର୍ ଖୋଲିଲାନି?" ଘରର ସର୍ଭେଣ୍ଟ। ତ ସେପାଖେ କିଏ ନଥିଲେ। ମୋତେ କୁହାହେଇଥିଲା ଜଣଟି ଠିଆ ହେଇଥିବ ବୋଲି, ବଟ୍ କିଏ ନଥିଲେ। ସେତେବେଳେ ସେଇଠି କ୍ୟାମେରା ଥିଲା, ଲାଇଟ୍ସ ଥିଲା, ବହୁତ ଲୋକ ଠିଆ ହେଇଥିଲେ। ମୁଁ କହିଲି, ଏଠି ଜଣ ନାହାନ୍ତି, ବହୁତ ଜଣ ଅଛନ୍ତି। ଜଣେ ନାହାନ୍ତି, ବହୁତ ଜଣ ଅଛନ୍ତି। ତ ସେଇଟାକୁ ନେଇକିନା ବହୁତ କନଫ୍ୟୁଜନ୍ ହେଇଥିଲା। ମୁଁ ଡରି ଯାଇଥିଲି। ମାନେ ଘରେ କ'ଣ କୁହନ୍ତି, ଘରେ ଆମେ ଛୁଆମାନେ ବହୁତ କଥା କହୁ, କିନ୍ତୁ ବାହାରକୁ ଗଲେ ଟିକେ ଡରିଯାଆନ୍ତି, ନର୍ଭସ୍ ହେଇଯାଆନ୍ତି। ତ ସେଇ ଜିନିଷଟା ଥିଲା। ଏଇଟା ଆକ୍ଚୁଆଲି ସମସ୍ତଙ୍କର ଫର୍ଷ୍ଟ ଟାଇମ୍ କେଉଁଠି ନା କେଉଁଠି, ଯେତେ ଭଲ ଆକ୍ଟର ହୁଅନ୍ତୁ, ଯେତେ ବଡ଼ ଆକ୍ଟର ହୁଅନ୍ତୁ, ଏଇଟା ଫେସ୍ କରିଥିବେ ଫର୍ଷ୍ଟ ଟାଇମ୍। ଇଭେନ୍ ଆଜି ବି ଯେତେବେଳେ ମୁଁ କେଉଁ ବି ଫର୍ଷ୍ଟ କାମ କି ଫର୍ଷ୍ଟ ୟୁନିଟ୍ରେ ଯାଏ, ଫର୍ଷ୍ଟ ସିନ୍ କରେ, ଟିକେ ନର୍ଭସନେସ୍ ଥାଏ। କାହିଁକି ନର୍ଭସନେସ୍ଟା ହେଉଛି ନ୍ୟାଚୁରାଲ୍, ସେଇଟା ଥିବା ନିହାତି ଦରକାର। ଯଦି ନର୍ଭସନେସ୍ ନାହିଁ, ତାହେଲେ you are over confident, ଯେଉଁଟା ଆଗକୁ ଯାଇକି ମେ ବି ଭୁଲ ହେଇପାରେ। ସେଥିପାଇଁ ନର୍ଭସନେସ୍ ଟିକେ ରହିବା ଦରକାର, ଡର ଟିକେ ରହିବା ଦରକାର। ତାହେଲେ ଆପଣ କାମରେ ବେଶୀ ଫୋକସ୍ ହେଇପାରିବେ ଆଉ ଭଲ ଆଉଟପୁଟ୍ ବାହାରିପାରିବ, ମୁଁ ଭାବେ।
ଯେହେତୁ ଆପଣ ଆଜି ହିରୋଇନ୍ ନିଜ କ୍ୟାରିୟରକୁ ଗ୍ରୋ କରିସାରିଲେଣି, ତ ଗୋଟେ ହିରୋଇନ୍ ହେବା ପାଇଁ ଭଏସ୍ ମଡୁଲେସନ୍ ହଉ, ଡାଇଲଗ୍ ଡେଲିଭରି ହଉ, ଗେଟଅପ୍ ହଉ, ସବୁଥିରେ ପରଫେକ୍ଟ ହେବା ଦରକାର, ଗୋଟେ ଭଲ ପ୍ୟାକେଜ୍ ହେବା ଦରକାର। ତ ଆପଣ ସେମିତି ମାନେ ମିରର ଆଗରେ ଆମକୁ ବି ବହୁତ ସାରା ଟ୍ରାଏ କରିବାକୁ ପଡ଼େ। ଇନଫ୍ୟାକ୍ଟ ବି କହନ୍ତି ଏ ସେକ୍ଟରରେ ମିରର ହେଉଛି ଆମର ଗୁରୁ ଟାଇପ୍ର କାମ କରେ। ତ ଆପଣଙ୍କୁ ସେମିତି କ'ଣ ଫେସ୍ କରିଛନ୍ତି ଫାଷ୍ଟ ଫାଷ୍ଟ?
ମୁଁ ଆଜି ଯାଏ ମିରର ସାମ୍ନାରେ ଠିଆ ହେଇ କଥା ହୁଏ। ମିରର କହିବି, ଗୋଟେ ଆକ୍ଟର ପାଇଁ ମିରର ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ, ଯେଉଁଟା ସେ ନିଜେ ନିଜକୁ ଦେଖିପାରେ। କାହିଁକି ଏମିତି ବହୁତ ଆକ୍ଟର୍ସ ଅଛନ୍ତି, କାମ ତ କରିଦିଅନ୍ତି, କିନ୍ତୁ ନିଜ କାମ ନିଜେ ଦେଖନ୍ତିନି। ତ ମୁଁ କହିବି ସେଇଟା it's a mistake. ଯଦି ଆମେ ନିଜର କାମରୁ ହିଁ ଆମେ ନିଜେ ଶିଖିବୁ, ନିଜ ଭୁଲରୁ ହିଁ ଆମେ ନିଜେ ଶିଖିବୁ। ତ ଯଦି କ୍ୟାମେରା ଫେସ୍ କରିବା ଆଗରୁ ଯେଉଁଟା କ୍ୟାମେରା ଆମେ କହୁ କି ଆମେ ନିଜକୁ ନିଜେ ଦେଖିପାରିବୁ, ସେଇଟା ହେଉଛି ମିରର, ଆମ ରିଫ୍ଲେକ୍ସନ୍। ତ ଡରନ୍ତୁନି, ଯେଉଁଠି ବି ଥାଆନ୍ତୁ, ଯଦି ବି କିଛି ପୋର୍ଟ୍ରେ କରିବାକୁ ଚାହାନ୍ତି, କ୍ୟାମେରା ଗୋଟେ ଆର୍ଟିଷ୍ଟ ପାଇଁ ଯେମିତି ବହୁତ ହି ବଡ଼ ଜିନିଷ, ନିଡ଼େଡ଼ ଥିଙ୍ଗ, ମିରର ବି ସେମିତି। ଆମର ଡାନ୍ସ କ୍ଲାସ୍ ହଉ, ଆକ୍ଟିଂ ସ୍କୁଲ୍ସ ହଉ, ଯେଉଁଠି ବି ଆଜିକାଲି ଇମ୍ପ୍ରୁଭମେଣ୍ଟସ୍ ହେଲାଣି, ଆପଣମାନେ ଦେଖୁଥିବେ ଡାନ୍ସ କ୍ଲାସ୍ରେ କ'ଣ ପାଇଁ ମିରର ରଖାଯାଇଛି ସାମ୍ନାରେ, because ତୁମେ କ'ଣ ପରଫର୍ମ କରୁଛ ସେମାନେ ନିଜେ ଦେଖିବ, ତମେ କ'ଣ ଭୁଲ କରୁଛ ସେଇଟା ବି ତମେ ରେକ୍ଟିଫାଇ କରିବ।
ନିଜେ ସେଠି ଭୁଲ କରୁଛ ତାକୁ
ତ ମୁଁ କହିବି ମିରର ହେଉଛି ମୋର ସବୁଠୁ ବଡ଼ ଫ୍ରେଣ୍ଡଲି ଜିନିଷ। ଆଣ୍ଡ ଝିଅମାନଙ୍କର ମିରର ବି ପାଇଁ ଗୋଟେ ୱିକନେସ୍ ଥାଏ, ଆପଣ ବି ଜାଣିଥିବେ, ଆମେ କେତେ ସୁନ୍ଦର ଦେଖାଯାଉଛୁ, ଠିକ୍ ଦେଖାଯାଉଛୁ କି ନାହିଁ, ଭଲ ଦେଖାଯାଉଛୁ କି ନାହିଁ, ସେଇଟା ଗୋଟେ ପାର୍ଟ ଝିଅମାନଙ୍କର।
ତାପରେ ସଜ ହେବା ପାଇଁ ସଜେଇ ସଜି ନିଜକୁ ଦେଖିବା ପାଇଁ।
କିନ୍ତୁ ତା ସହିତ ଆମେ କ'ଣ ପୋର୍ଟ୍ରେ କରୁଛୁ, ଯେଉଁ କ୍ୟାରେକ୍ଟରଟା ଆମକୁ ମିଳିଛି ସେଇଟା କ'ଣ ଆମେ ଠିକ୍ ଭାବରେ କରିପାରୁଛୁ କ୍ୟାମେରା ସାମ୍ନାରେ, ସେଇଟା ଦେଖିବା ନିହାତି ଦରକାର। ଆଉ ଆଜିକାଲି ଯେହେତୁ ଟେକ୍ନୋଲୋଜି ଏତେ ଭାଷ୍ଟ ହେଇଗଲାଣି, ସବୁ ସୁଟିଂ ସେଟ୍ରେ କ୍ୟାମେରା ସାଙ୍ଗରେ ମନିଟର ରହୁଛି। ତ ଆପଣ ଟେକ୍ ଦେଇ ସାରିଲା ପରେ ବି ଯାଇ କ୍ୟାମେରାରେ ହଉ କି ମନିଟରରେ ହଉ ଚେକ୍ କରିପାରିବେ କି କ'ଣ ଆମେ ସିନ୍ ଦେଇଛୁ, ସଟ୍ ଦେଇଛୁ, ସେଇଟା ଠିକ୍ ଅଛି କି ନାହିଁ। ନା ତ ଆଉଥରେ ବି ଯାଉ ଆମେ, ବହୁତ ଗୁଡ଼ା ସଟ୍ସ ଭଲ ନଥିଲେ। ନିଜ ଭୁଲକୁ ନିଜେ ଆକ୍ସେପ୍ଟ କଲେ ସେଇଟା ବେଟର୍ ହୁଏ।
ତ ଆପଣ ଯେତେବେଳେ ପିଲାଟି ବେଳୁ କ୍ୟାରିୟର ଆରମ୍ଭ କଲେ, ଘରେ ଆପଣଙ୍କୁ କେମିତି ସପୋର୍ଟ କରିଥିଲେ? କିଏ ବେଶୀ ଏନକରେଜ୍ କରିଥିଲେ? ଘରେ ଆଉ କିଏ କିଏ ସବୁ ଅଛନ୍ତି? ଫ୍ୟାମିଲି ସପୋର୍ଟ ଆପଣଙ୍କୁ କେମିତି ମିଳେ?
ଫ୍ୟାମିଲି ସପୋର୍ଟ ମୁଁ କହିବି 100 ତ ଗଣିପାରିବିନି, it's uncountable. ଏତେ ସପୋର୍ଟ ମୋତେ ଆଜି ପର୍ଯ୍ୟନ୍ତ ମିଳିଛି। କୌଣସି ବି ଏମିତି ଫ୍ୟାମିଲିର ଲୋକ ନାହାନ୍ତି ଯିଏ କହିଥିବେ କି ନାଇଁ, ଏଇଟା ତୁ କରନି, ଆକ୍ଟିଂ ଇଣ୍ଡଷ୍ଟ୍ରି ତୋ ପାଇଁ ନୁହଁ, ତୁ ଯଦି ଚାହୁଁଛୁ ତୁ ଆମର ଝିଅ ପାଠ ପଢ଼, ତୁ ଡକ୍ଟର ହ କି ଇଞ୍ଜିନିୟର ହ।
ବେସିକାଲି ସପୋର୍ଟ କରନ୍ତିନି ପ୍ରାୟ ଫ୍ୟାମିଲିରେ ଏ ସେ ଲାଇନକୁ ଆସିବାକୁ,
ବହୁତ, because ଆମେ, ମୁଁ କହିବି ମୁଁ ଯେଉଁ ଏଜ୍ରେ ଷ୍ଟାର୍ଟ କରିଥିଲି କାମ, ସେଇ ଟାଇମ୍ରେ ବହୁତ କମ୍ ଜଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ମାନେ ଏମିତି ଗଣତି କହିଲେ ଚଳିବ।
ହାତ ଗଣତି ଟାଇପ୍ର ଥିଲେ।
ହଁ, 2-3 ଜଣ ଆମେ ସେତେବେଳେ ଇଣ୍ଡଷ୍ଟ୍ରିରେ ଆମର ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ଆମେ କାମ କରୁଥିଲୁ। ତ ସେଇ ଟାଇମ୍ ମୁଁ କହିବି ଟଫ୍ ଥିଲା, because ମୋ ବାପା ମାଆଙ୍କୁ ବି ବହୁତ ଜଣ କହିଛନ୍ତି, କାହିଁକି ବେକାରଟାରେ ତା ଟାଇମ୍ ୱେଷ୍ଟ କରୁଛ, ପିଲା ସେତିକି ସମୟ ଯଦି ପାଠ ପଢ଼ନ୍ତା ତାହେଲେ ଆଗକୁ ଗଲେ କେତେ ଆଗକୁ ଯିବ, ଇଞ୍ଜିନିୟର ହେବ, ଡକ୍ଟର ହେବ।
ପାଠ ପଢ଼ୁ।
ମାମାର ୱିଶ୍ ଥିଲା କି ମୁଁ ଡକ୍ଟର ହୁଏ, ସେ ସବୁବେଳେ ଚାହୁଁଥିଲା କି ମୁଁ ଡକ୍ଟର ହୁଏ, କିନ୍ତୁ ଡାଡ଼ି ଚାହୁଁଥିଲେ କି ସିଏ ଯାହା ଚାହୁଁଛି ସେଇଆ କରୁ। ମୋର ଫର୍ଷ୍ଟ ୱିକନେସ୍ ହେଉଛି ମୋର ଡାନ୍ସ। ମୋ ଡାନ୍ସ ହେଉଛି ମୋର ସବୁଠୁ ବଡ଼ ୱିକନେସ୍। ମୁଁ ଏନି ଟାଇମ୍ ଡାନ୍ସ କରେ, ଡାନ୍ସ କରିବାକୁ ଭଲ ପାଏ, ମନ ଖୋଲିକି ଡାନ୍ସ କରେ। ଯେତେବେଳେ ବି ହାପି ମୁମେଣ୍ଟ ଥାଏ, ସ୍ୟାଡ଼୍ ମୁମେଣ୍ଟ ଥାଏ, ମୋତେ ଡାନ୍ସ କରିବାକୁ ଭଲ ଲାଗେ।
ତ ମ୍ୟାଡ଼ାମ୍, ଘରେ ଆପଣଙ୍କୁ ଫ୍ୟାମିଲି ସପୋର୍ଟ କେମିତି ମିଳେ? ମାନେ କିଏ ବେଶୀ ଏନକରେଜ୍ କରିଥିଲେ ଏ ଲାଇନ୍କୁ ଆସିବାକୁ? ସାଧାରଣତଃ ଆମ ଓଡ଼ିଆ ଘରେ ବେଶୀ ଏ ଲାଇନ୍କୁ ପସନ୍ଦ କରନ୍ତିନି ଆସିବା ପାଇଁ, ପାଠପଢ଼ା ଉପରେ ବେଶୀ ଫୋକସ୍ କରନ୍ତି। କିନ୍ତୁ ଆପଣ ଚାଇଲ୍ଡହୁଡ଼ରୁ ଯେହେତୁ ଆସିଛନ୍ତି ଏ ଲାଇନ୍କୁ ପିଲାଟି ବେଳୁ, ତ ଆପଣଙ୍କ ଫ୍ୟାମିଲି ସପୋର୍ଟ କେମିତି ମିଳିଥିଲା?
ଘରେ ମୁଁ କହିବି ବହୁତ ସପୋର୍ଟ ମିଳିଥିଲା, ଖାଲି ମାନେ କାଉଣ୍ଟ କରିହେବନି, it's uncountable. ଆଜି ପର୍ଯ୍ୟନ୍ତ ସପୋର୍ଟ କରନ୍ତି, ଯାହା କୁହେ ସପୋର୍ଟ କରନ୍ତି। ବେସିକାଲି ଓଡ଼ିଆ ଘରେ ଚାନ୍ସ ମିଳେନି ଝିଅମାନଙ୍କୁ। ହଁ, ତମେ ପାଠ ପଢ଼ୁଛ, ବହୁତ ଭଲ, ଡକ୍ଟର ପାଇଁ ପ୍ରିପେୟାର କରୁଛ, ବହୁତ ଭଲ, ଇଞ୍ଜିନିୟର ହେବାକୁ ପ୍ରିପେୟାର କରୁଛ, ବହୁତ ଭଲ, ଲୟର ହେବ, ବହୁତ ଭଲ, ଆଡ଼ଭୋକେଟ୍ ହେବ, ବହୁତ ଭଲ। କିନ୍ତୁ ଯେତେବେଳେ ଗୋଟେ କ୍ୱେଶ୍ଚନ୍ ଆସିଯାଏ ଆକ୍ଟ୍ରେସ୍ ହେବ, ଆକ୍ଟର ହେବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତୁମକୁ କାମ କରିବାର ଅଛି, ସେଇଠି ବହୁତ ସାରା କ୍ୱେଶ୍ଚନ୍ସ ଆସିଯାଏ। ଆମଠୁ ଆଗରୁ ଆମ ପ୍ୟାରେଣ୍ଟସ୍ମାନଙ୍କୁ ବେଶୀ କ୍ୱେଶ୍ଚନ୍ସ ଆସେ। ସେଇଠି ବହୁତ ଜଣ ଏମିତି ଥାଆନ୍ତି, କୁହନ୍ତି ବେକାରଟାରେ କାହିଁକି ତା ଟାଇମ୍ ୱେଷ୍ଟ କରୁଛୁ, ଏତେ ଛୋଟ ଅଛି, ଏବେଠୁ କାହିଁକି ତାକୁ ଇନଭଲ୍ଭ କରୁଛୁ ଏସବୁ ଜିନିଷରେ, ପାଠ ପଢ଼ୁ, ପାଠ ପଢ଼ିଲେ ଭଲ ହେବ, ଆଗକୁ ନାଁ କରିବ, ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ, ଏଇଟା ହେଇପାରିବ, ସେଇଟା ହେଇପାରିବ। ଏମିତି ବହୁତ ସାରା ଜିନିଷ ତାଙ୍କ ମାନେ
ଘର ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିଦିଅନ୍ତି।
ଡାଇଭର୍ଟ କରନ୍ତି। ଲୋକ ଅଛନ୍ତି ଆଜି ପର୍ଯ୍ୟନ୍ତ ବି କୁହନ୍ତି କି ଦେଖିଲୁ, ତୁ ଏଇଟା କରିଥିଲେ ଏବେ ସେ ଏଇଟା କରିଥାନ୍ତା, ସେଇଟା କରିଥାନ୍ତା।
ଏବେ ବି ଅଛନ୍ତି।
କିନ୍ତୁ ଏବେ after doing so many hit projects, ଏବେ ଲୋକଙ୍କ ମୁହଁ ମୁଁ କହିବି ବନ୍ଦ ହେଇଯାଇଛି, ଯେଉଁମାନେ ଶିଖଉଥିଲେ ଆଗରୁ। ସେଇ ଟାଇମ୍ରେ ଯଦି ଡାଡ଼ି ମମି ସେମାନଙ୍କ କଥା ଶୁଣିଥାନ୍ତେ, ତାହେଲେ ମେ ବି ମୁଁ ଆଜି ଏଇଠି ନଥାନ୍ତି, ମେ ବି ଝିଲି କରୁନଥାନ୍ତି, ଲୋକମାନେ ଏତେ ଭଲ ପାଇବା ମୋତେ ମିଳିନଥାନ୍ତା। କିନ୍ତୁ ଏବେ ମୁଁ କହିବି କି ଯେଉଁ ଭଲ ପାଇବା ମୋତେ ମିଳିଛି, ସେମାନେ ଜାଣିଥିଲେ କି ମୁଁ ଦିନେ ନା ଦିନେ ବହୁତ ଆଗକୁ ଯିବି, ଏଇ ଫିଲ୍ଡରେ ବହୁତ ଭଲ କାମ କରିବି। ଆଣ୍ଡ ସେମାନେ ଚାହୁଁଥିଲେ କି ମୋତେ ଯେଉଁ ଜିନିଷରେ ଖୁସି ମିଳୁଛି, ମୋତେ ସେଇଟା କରିବା ନିହାତି ଦରକାର। ତ ସେମାନେ ସବୁବେଳେ, ମାମା ତ ବେଶୀ ନାହିଁ, ଡାଡ଼ି ସବୁବେଳେ ଅବଜର୍ଭ କରନ୍ତି, because ଝିଅମାନେ ବହୁତ ଗେହ୍ଲି ଥାନ୍ତି ବାପାମାନଙ୍କର। ତ ସେ ଅବଜର୍ଭ କରନ୍ତି କି ମୁଁ ମିରର ସାମ୍ନାରେ ଡାନ୍ସ କରେ, ମାମାର ଚୁନରି ଧରିକିନା।
ତ ସେତେବେଳେ ପ୍ରାୟ ସେଟ୍ରେ ପ୍ରାୟ ଅଙ୍କଲଙ୍କ ସାଙ୍ଗେ ନଜର ଆସିଥାନ୍ତି।
ହଁ, ସବୁବେଳେ ସବୁ ସୁଟିଂ ସେଟ୍ରେ ଛୁଆବେଳୁ ଆଜି ପର୍ଯ୍ୟନ୍ତ 19 ବର୍ଷ ହେଇଗଲା ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର। ସମସ୍ତେ ଜାଣିଛନ୍ତି ଅଙ୍କଲ, ନିକିତାଙ୍କ ଡାଡ଼ି। ଅଙ୍କଲ ପାଇଁ ନିକିତା ଆଜି ଏତେ ସକ୍ସେସଫୁଲ୍ ମୁଁ କହିବି, ତାଙ୍କ ପାଇଁ। ତାଙ୍କ ମାନେ ସିଏ ଯଦି ବହୁତ ବହୁତ ଷ୍ଟ୍ରଙ୍ଗ ବ୍ୟାକବୋନ୍, ସିଏ ଯଦି ନଥାନ୍ତେ ମୋ ଲାଇଫ୍ରେ, ମେ ବି ମୁଁ ଆଜି ଏତେ ସକ୍ସେସଫୁଲ୍ ହେଇପାରିନଥାନ୍ତି।
ବ୍ୟାକବୋନ୍ ଯେମିତି ଅଛନ୍ତି ଅଙ୍କଲ ଆପଣଙ୍କ ପଛରେ।
କିନ୍ତୁ ସବୁବେଳେ କହିବି, ବହୁତ କମ୍ ଏମିତି ବ୍ଲେସ୍ଡ ଚାଇଲ୍ଡ ଥାନ୍ତି, ଛୁଆମାନେ ଥାନ୍ତି ଯେଉଁମାନଙ୍କ ପ୍ୟାରେଣ୍ଟସ୍ ଏତେ ସପୋର୍ଟିଭ୍ ଥାନ୍ତି, ସବୁବେଳେ ତାଙ୍କ କଥାକୁ ସପୋର୍ଟ କରନ୍ତି। ମୋ ଡାଡ଼ି ମମି ଚାହିଁଥିଲେ ବି ସେ ଟାଇମ୍ରେ କହିପାରିଥାନ୍ତେ, ନାଇଁ ମାମା, ଆମେ ଏଇସବୁରେ ୱେଷ୍ଟ କରିବାନି ଟାଇମ୍, ତୁ ପାଠ ପଢ଼। କିନ୍ତୁ ଯେହେତୁ ମୁଁ ଦେଖିଲି କି ପାଠ ପଢ଼ିବା ସାଙ୍ଗରେ ସେ ମୋତେ ଅଲଗା କିଛି ଆଲାଉ କରୁଛନ୍ତି କରିବାକୁ, ମୁଁ ବି ସବୁବେଳେ ଚାହିଁଲି କି ମୋ ବାପା ମାଆଙ୍କୁ ଇମ୍ପ୍ରେସ୍ କରିବାକୁ। ତ ମୁଁ ବି ପାଠ କେବେ ଛାଡ଼ିନି। ଆଜି ପର୍ଯ୍ୟନ୍ତ ମୁଁ PG complete କଲି, ଏବେ B.Ed କରୁଛି। ତ ମୁଁ ଚାହୁଁଛି କି ଯେତେ ପର୍ଯ୍ୟନ୍ତ ମୁଁ ପାରିବି, ଯେତେ ମୁଁ ଚାହିଁବି, ମୋତେ ଏକ୍ସପ୍ଲୋର୍ କରିବାକୁ ଭଲ ଲାଗେ। ଆଉ learning is a continuous process, ସବୁଦିନ ସବୁ ଟାଇମ୍ରେ ଆମେ କିଛି ନା କିଛି ଶିଖିବୁ। ତ ମୁଁ ଚାହେଁ କି ମୁଁ ଆଗକୁ ବି ପଢ଼େ, ହାୟର ଷ୍ଟଡ଼ିଜ୍ କରେ, PhD କରେ। ତ ପାଠ ବି ରହିବ ଆଣ୍ଡ ଯେମିତି କୁହନ୍ତି ଆକ୍ଟିଂ ଲାଇନ୍ରେ ଏଇଟା ଏବେ ଚାଲିଛି, ଚାଲିଥିବ।
ଆକ୍ଟିଂ ଚାଲିବ। ତ ନିକିତା, ପାଠପଢ଼ା ଆକ୍ଟିଂ ଦୁଇଟାକୁ କେମିତି ମ୍ୟାନେଜ କରନ୍ତି? କ'ଣ ଡ୍ରିମ୍ ଅଛି ଆକ୍ଟିଂକୁ ଛାଡ଼ିଦେଲେ?